ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ, ଯଦି ଆପଣମାନଙ୍କର ଗାଡ଼ି ଅଛି, ତାହେଲେ ଆପଣମାନଙ୍କ ଉପରେ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ପଡ଼ିପାରେ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଦି ନ ଲଗାଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସରକାର ଆଣିଛନ୍ତି କିଛି ନୂଆ ନିୟମ। ତେବେ ବନ୍ଧୁଗଣ, ଚାଲନ୍ତୁ ସେଇ କ'ଣ ସବୁ ନୂଆ ନିୟମ ଆସିଛି ତାହା ଦେଖିବା। ବନ୍ଧୁଗଣ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ'ଣ ରହିଛି ନୂଆ ନିୟମ। ସରକାରଙ୍କ ନୂଆ ନିୟମ, ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିବା ଆବଶ୍ୟକ। ତ ବନ୍ଧୁଗଣ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଲାଷ୍ଟ ଡେଟ୍ରେ ରହିଛି ଯାହାକି ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ। ଏହି ତାରିଖ ମଧ୍ୟରେ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ କରି ତାହାକୁ ଆପଣଙ୍କ ଗାଡ଼ିରେ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ଆପଣଙ୍କ ଉପରେ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ପଡ଼ିଯାଇପାରେ। ତେବେ ଚାଲନ୍ତୁ ସ୍ପେସିଆଲି ଆମେ ଦେଖିବା କେଉଁ ଗାଡ଼ିମାନଙ୍କ ଉପରେ କେଉଁ ଦିନ ଶେଷ ତାରିଖ ରହିଛି। ତେବେ ଦେଖନ୍ତୁ, 1, 2, 3, 4 ଏଇ ନମ୍ବର ଥିବା ଗାଡ଼ିର ନମ୍ବର ପ୍ଲେଟ୍ର ଲାଷ୍ଟ ଡିଜିଟ୍, ତାହେଲେ ତାଙ୍କର ରହିଛି ସେପ୍ଟେମ୍ବର 30 ତାରିଖ, ଯାହାକି ଶେଷ ତାରିଖ। ଏବଂ ନମ୍ବର ପ୍ଲେଟ୍ର ଶେଷ ଡିଜିଟ୍ 5 ଆଉ 6 ଯେଉଁ ଗାଡ଼ିର ଅଛି, ତାଙ୍କମାନଙ୍କ ପାଇଁ ରହିଛି ଅକ୍ଟୋବର 31 ତାରିଖ। ଏବଂ ନମ୍ବର ପ୍ଲେଟ୍ର ଶେଷ ଡିଜିଟ୍ ଯାହା ରହିଛି 7, 8, ଏଇମାନଙ୍କ ପାଇଁ ରହିଛି ନଭେମ୍ବର 30 ତାରିଖ, ଯାହାକି ଶେଷ ତାରିଖ। ଏଇ ମଧ୍ୟରେ ସେମାନେ ତାଙ୍କ ଗାଡ଼ିରେ number plate, high security number plate ଲଗାଇବା ଆବଶ୍ୟକ। ଏବଂ ଗାଡ଼ିର 9 ଏବଂ 0 ଏଇ ନମ୍ବର ଥିବା ଡିଜିଟ୍ ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ର ଲାଷ୍ଟରେ ରହିଛି, ତାଙ୍କ ପାଇଁ ଡିସେମ୍ବର 31 ତାରିଖ ଶେଷ ତାରିଖ ରହୁଛି। ଏଇ ତାରିଖ ମଧ୍ୟରେ ସେମାନେ ତାଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଆବଶ୍ୟକ, ନହେଲେ ତାଙ୍କ ଉପରେ 5ରୁ 10,000 ଟଙ୍କାର ଫାଇନ୍ ପଡ଼ିପାରେ।